ଅଞ୍ଚଳ ଦେଇ ସାଗରମାଳା ପ୍ରୋଜେକ୍ଟ ଦ୍ୱାରା ଭାରତ ସରକାରଙ୍କର ଯେଉଁ NH ହାଇୱେଟା ଯାଉଥିଲା, ଆମେ ସବୁ ପ୍ରକାର ସାହାଯ୍ୟ କରୁଥିଲୁ। ଜମି ଅଧିଗ୍ରହଣ ପର୍ଯ୍ୟନ୍ତ, 3D ପର୍ଯ୍ୟନ୍ତ କଥା ଯାଇଛି, ନକ୍ସା ବାହାରିଛି। ଆମ ଅଞ୍ଚଳର ଯେଉଁ ଜମି ଗୁଡ଼ାକ ଅଧିଗ୍ରହଣ ହେବ, ତହସିଲଦାର ଡାକିଥିଲେ, ତାଙ୍କ ସହିତ ଆଲୋଚନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ଜମି ଅଧିଗ୍ରହଣ ବନ୍ଦ କରିଦିଆଯାଇଛି। ସେଇ ପ୍ରତିବାଦରେ ଆମେ ଆଜି ଆନ୍ଦୋଳନ କରୁଛୁ। ଆମେ ଚାହୁଁଛୁ ସରକାର ଖୁବ୍ ଶୀଘ୍ର ବନ୍ଦ କରିଦେଇଥିବା ଜମି ଅଧିଗ୍ରହଣକୁ ଚାଲୁ କରନ୍ତୁ। ସମ୍ପୂର୍ଣ୍ଣ ସହଯୋଗ ଆମେ କରିବୁ। ଅଞ୍ଚଳର ଜମି ହରାଉଥିବା ଲୋକମାନେ ସମସ୍ତେ ସହଯୋଗ କରିବେ। ସମସ୍ତେ 5000 ପରିବାର ସମସ୍ତେ ଦସ୍ତଖତ ଦେଇଛନ୍ତି, ସମସ୍ତଙ୍କ ସହମତି ଅଛି। ଶୀଘ୍ର କେମିତି ସରକାର ଏ ଯୋଜନାଟାକୁ ଆଗକୁ ନେବେ, ଜମି ଅଧିଗ୍ରହଣ କେମିତି ଶୀଘ୍ର ହେବ। ସାଗରମାଳା ପ୍ରୋଜେକ୍ଟଟା ଭାରତ ସରକାରଙ୍କର ପୂର୍ବ ଭାରତକୁ ଯୋଡ଼ିବାର ଏକ ପ୍ରୟାସ। ଏଇ ପ୍ରୟାସ ପୂର୍ବ ଭାରତକୁ ଯୋଡ଼ିବାର। କିନ୍ତୁ ପୂର୍ବ ଭାରତ କହିଲେ ଏ କେଉଁ ସମୁଦ୍ର କୂଳ କିମ୍ବା କୌଣସି ପାଖ ଆକୁ ଦେଖାଯାଏନି। ସମୁଦ୍ର କୂଳ ଏ କୋଷ୍ଟାଲ ହାଇୱେ କହୁଛନ୍ତି ଯେଉଁମାନେ, ଜଗତସିଂହପୁରଟା କୋଷ୍ଟାଲ ଏରିଆ। କୋଷ୍ଟାଲ ଏରିଆ ସରକାର କ'ଣ ଦେଖିକିରି ଏ ପରିବର୍ତ୍ତନ କରିଛନ୍ତି? ଏବେ ଆମ ଅଞ୍ଚଳକୁ ଯାଉଛି। ଯଦି ସେପଟେ କହୁଛନ୍ତି ବାଲିକୁଦା ପଟେ ଯିବା ପାଇଁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେପଟେ ବିଭିନ୍ନ ସମସ୍ୟା ଅଛି, ଅଲିବିଡ଼ି କଇଁଚ ସମସ୍ୟା ଅଛି, ଆମର ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ୟା ଅଛି, ଦେବୀ ନଦୀ ମୁହାଣ ଅଛି, ମହାନଦୀ ମୁହାଣ ଅଛି। ଏସବୁ ସମସ୍ୟାକୁ ଦେଖି ସରକାର ଯେଉଁ ବାଟେ ଆମର ସ୍ଥିର କରିଛନ୍ତି, ଇଏ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ, ମା ମଙ୍ଗଳାଙ୍କ ଆଶୀର୍ବାଦ, ଆଉ ଦ୍ୱିତୀୟ ଜଗନ୍ନାଥ କ୍ଷେତ୍ର ଗାରୋଇ ଜଗନ୍ନାଥ ମନ୍ଦିରର ଆଶୀର୍ବାଦ। ଏ ବାଟ ଦେଇ ଏ ରାସ୍ତା ଯିବା ପାଇଁ ସ୍ଥିର କରାଯାଇଛି।
ଆମର ବର୍ତ୍ତମାନ ଇଏ ଯେଉଁ ସାଗରମାଳା ପ୍ରୋଜେକ୍ଟ କୋଷ୍ଟାଲ ହାଇୱେ ଆମ ନାଉଗାଁ ଦେଇକି ଯାଉଛି, ତାର ପ୍ରତିବାଦରେ, ମାନେ ତାର ଯେଉଁ ଜମି ଅଧିଗ୍ରହଣର ପ୍ରତିବାଦରେ ବନ୍ଦ କରାଯାଇଛି, ତା ସପକ୍ଷରେ ଆମେ ଚାହୁଁଛୁ ସରକାରଙ୍କୁ କି ଏ ଯେଉଁ ଜମି ଅଧିଗ୍ରହଣ ବନ୍ଦ କରୁଛନ୍ତି, ସେମାନେ ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଆମେମାନେ ତାର ସରକାରଙ୍କୁ ସାହାଯ୍ୟ କରିବୁ ଜମି ଅଧିଗ୍ରହଣରେ। ଆଉ ଆମର ଏପଟେ ସାଗରମାଳା ଯେଉଁ ବଡ଼ ପ୍ରୋଜେକ୍ଟ ଆସିଛି, ତାକୁ ସରକାର ତୁରନ୍ତ ଆରମ୍ଭ କରନ୍ତୁ। ଆଉ ଆମେ ଆପଣ ଜାଣିଥିବେ, ଆମ ନାଉଗାଁ ଅଞ୍ଚଳ ଗୋଟେ ଅବହେଳିତ ବ୍ଲକ। ତାର ଉନ୍ନତି ୟା ଦ୍ୱାରା ସାଗରମାଳା କଲେ ନାଉଗାଁର ବିକାଶ ହେବ ଏବଂ ପ୍ରଗତି ହେବ। ଆମ ଯୁବପିଢ଼ି ଯେଉଁମାନେ ନେକ୍ସଟ ଜେନେରେସନ୍ ଆସିବେ, ସେମାନେ ଡେଭଲପ୍ ହେଲେ, ଯେଉଁମାନେ ବାହାରକୁ ବି ଯାଉଛନ୍ତି କାମ କରିବା ପାଇଁ, ଦାଦନ ଖଟିବା ପାଇଁ, ସେମାନେ ନ ଯାଇ ଆମ ଏ ଅଞ୍ଚଳରେ ସେମାନେ ଜୀବିକା କରିବେ, ବ୍ୟବସାୟ ବି କରିବେ ଏବଂ ବିଜନେସ୍ ବେପାର ବି ସବୁ ଜିନିଷ ସେମାନେ ଏଠି ଇଏ କରିବେ। ଜମି ଅଧିଗ୍ରହଣ ବନ୍ଦ ଯେଉଁ କରିଛନ୍ତି, ସେଇଟାକୁ ଆମେ ବି ଜାଣିପାରୁନୁ। ଆମେ ସବୁ ସ୍ତରକୁ ଯାଇଥିଲୁ। ସେମାନେ କହିଲେ ଯେ ବର୍ତ୍ତମାନ ଯେଉଁ ସରକାର ଯେଉଁ ଜମି ଅଧିଗ୍ରହଣ ବନ୍ଦ କରୁଛନ୍ତି, ସେଇଟାକୁ ସେମାନେ ଇଏ କଲେ ଆମେ ସାଗରମାଳା ପ୍ରୋଜେକ୍ଟ ଆରମ୍ଭ କରୁଛୁ। ଭେଟ କରୁଛୁ, ମହୋଦୟ କଲେକ୍ଟରକୁ ଭେଟ କରୁଛୁ, NHI officer, director, project director, CGMକୁ ଭେଟ କରିଛୁ। ତାପରେ ଆମେ ବି ଯାଇକରି ଆପଣଙ୍କର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ତାଙ୍କୁ ବି ରେଭିନ୍ୟୁ, ତାଙ୍କୁ ବି ଭେଟ କରିଛୁ। ଭେଟ କରି ୱାର୍କସ୍ ସ୍ପେଶାଲ ସେକ୍ରେଟାରୀ, ତାଙ୍କୁ ଭେଟ କରି ଆସିଛୁ।
କ'ଣ ସେମାନେ କହୁଛନ୍ତି?
ସେମାନେ କହିଲେ ସରକାର ଯେଉଁ ନିଷ୍ପତ୍ତି ନେବେ, ଯେତେବେଳେ ଭାଇବାଲ୍ ହେବ, ଆମେ ସେଇ କାମ କରିବୁ।